ହାଲ କର୍ମଚାରୀଙ୍କ ଘର ବାରଣ୍ଡାରୁ 22ଟି ନାଗ ସାପ ଛୁଆ ଉଦ୍ଧାର। କୋରାପୁଟ ଜିଲ୍ଲା ସୁନାବେଡ଼ା 2 ହାଲ ସହରାଞ୍ଚଳରେ ରହୁଥିବା ହାଲ କର୍ମଚାରୀଙ୍କ ଘର ବାରଣ୍ଡାରୁ 22ଟି ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଶନିବାର 27 ତାରିଖ ସନ୍ଧ୍ୟା 4ଟା ସମୟରେ ସାପ ଉଦ୍ଧାର ଦଳର ସଦସ୍ୟ ସୁଜିତ କୁମାର ମହାନ୍ତିଙ୍କୁ କ୍ୱାର୍ଟର ନମ୍ବର 160ରୁ କଲ୍ ଆସିଥିଲା। ତାଙ୍କ ଗାଡ଼ି ରଖିବା ସ୍ଥାନରେ ଚାରିଟି ସାପ ଛୁଆ ଦେଖିଛୁ ବୋଲି ସେ କହିଥିଲେ। ସେ ଯାଇ ଦେଖିଲେ ଯେ ଗାତରେ ସାପ ଛୁଆ ଅଛି ବୋଲି ସେ ପାଣି ପକାଇଥିଲେ। ସେଥିରୁ ଗୋଟିଏ ପରେ ଗୋଟିଏ ଏକ ଘଣ୍ଟାରେ 22ଟି ନାଗ ଛୁଆ ବାହାରିଥିଲେ। କିଛି ଦିନ ପୂର୍ବରୁ ସେହି ସ୍ଥାନରୁ ଗୋଟିଏ ନାଗ ସାପକୁ ଉଦ୍ଧାର କରାଯାଇଥିଲା। ସନ୍ଦେହ କରାଯାଉଛି ଯେ ସେହି ସାପର ଏମାନେ ଛୁଆ ବୋଲି। ବର୍ତ୍ତମାନ ଏହି ସାପ ଛୁଆ ଗୁଡ଼ିକ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ସାପ ଉଦ୍ଧାର ଦଳର ସଦସ୍ୟ ସୁଜିତ କୁମାର ମହାନ୍ତି କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ସୁଜିତ କୁମାର ମହାନ୍ତି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। କାଲି ସନ୍ଧ୍ୟା 4ଟା ବେଳକୁ ମୋତେ ଗୋଟେ କଲ୍ଟେ ଆସିଥିଲା HL township quarter number C 160ରୁ। ଆଉ ସେଇ ପ୍ରକାର ସେଇ ଓନର୍ ଯିଏ ଫୋନ୍ କରିଥିଲେ ମୋତେ କି ଆମ ଘର ଫ୍ରଣ୍ଟରେ ଗୋଟେ ଗାଡ଼ି ରଖାହେଉଛି ଯେଉଁଠି, ସେଇ ପାର୍କିଂ ଏରିଆ ପାଖରେ ଗୋଟେ ଛୋଟିଆ ଗାତରୁ ଚାରି ପାଞ୍ଚଟା ସାପ ଛୁଆ ଦେଖିଲେ, ଆଉ ଟିକେ ଆସିବେ। ମୁଁ କହିଲି, ହଉ ଠିକ୍ ଅଛି। ଯେତେବେଳେ ଯାଇକିନା ପହଞ୍ଚିଲି, ସେଠି ଗୋଟେ ଗାତଟେ ଦେଖିଲି, ଛୋଟିଆ ଗାତଟେ। ସେ ଗାତରେ ପାଖରେ ମୋତେ ବହୁତ ସାରା ସ୍କେଲ୍ ପଡ଼ିଥିବାର ଦେଖାଗଲା, ସାପର କାତି ଯେଉଁଟା କୁହନ୍ତି। ଆଉ ସେଇଟା ଜାଗାକୁ ଦେଖିକିନା ଯେତେବେଳେ ଅବଜର୍ଭ କଲି, ମୋତେ ଲାଗିଲା କି ସାପ ସେଇ ଭିତରେ ଅଛି। ଆଉ ମୁଁ ସେଇ ଭିତରେ ପାଣି ଭର୍ତ୍ତି କରିବା ପରେ ସେଠୁ ବହୁତ ସାରା ସାପ ବାହାରିଲେ। ଧୀରେ ଧୀରେ କରିକିନା ଦୀର୍ଘ ଗୋଟେ ଘଣ୍ଟାର ପରିଶ୍ରମ ପରେ ସେଠୁ ପ୍ରାୟ 22ଟି ନାଗ ଛୁଆ ବାହାରିଥିଲେ। ଆଉ ମୁଁ ସେମାନଙ୍କୁ ପଚାରିଲି, ଏଇଠି ଆଗରୁ କେବେ ସାପ ଥିଲା କି? ସେ କହିଲେ, ହଁ, 15 ଦିନ ଆଗରୁ ସାପ ଗୋଟେ ଧରା ହେଇଥିଲା। ଆଉ ମୁଁ ଭାବୁଛି ସେଠି ସାପ ଅଣ୍ଡା ଦେଇଥିଲା, ଆଉ ସିଏ ଯେହେତୁ ତା'ର ଟାଇମ୍ ହେଲା ପରେ ସେ ଅଣ୍ଡା।
ହେଲେ ସେ 22ଟା ଛୁଆକୁ ଏବେ କ'ଣ କରିବେ?
22ଟି ଛୁଆକୁ ତାକୁ ନେଇକିନା ସୁରକ୍ଷିତ ଜାଗାରେ ତା'ର ଆବାସସ୍ଥଳୀ ଦେଖିକିନା ତାକୁ ଛଡ଼ା ହେଇଯିବ।
ହଉ, ଧନ୍ୟବାଦ।